Hello friends, welcome back to my channel. ତ ଫ୍ରେଣ୍ଡସ୍, ଏବେ ଘର କାମ ହେଉ ବା କିଚେନ୍ କାମ ହେଉ, ଆପଣମାନଙ୍କର ଅତି ସହଜରେ ଅତି ସୁନ୍ଦର ଭାବରେ ସବୁ କାମ ହେଇପାରିବ। ଆମେ ଯଦି ଟିକେ ବୁଦ୍ଧି ଖଟେଇକି ସବୁ କାମ କରିବା ବା ଟିକେ ଚାଲାକି ହେଇକି ସବୁ କାମ କରିବା, ଆପଣମାନଙ୍କର ସବୁ କାମ ଏମିତି ସହଜରେ ହେଇଯିବ। ଗୋଟେ ଗୋଟେ ଘଣ୍ଟାର କାମ ଆପଣମାନଙ୍କର ଗୋଟେ ଗୋଟେ ମିନିଟ୍ରେ ମଧ୍ୟ ହୋଇଯିବ ଆଉ ଆପଣମାନଙ୍କର ବହୁତ ପଇସା ମଧ୍ୟ ସଞ୍ଚୟ ହେଇପାରିବ। ଆପଣମାନେ ଯେଉଁ ବି ଅଦରକାରୀ ଜିନିଷ ଫୋପାଡ଼ି ଦେଉଛନ୍ତି, ସେଇ ଅଦରକାରୀ ଜିନିଷ ଆପଣମାନଙ୍କର ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦେଇକି ମତାମତ ବି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ବି ମୁଁ ସେମିତି କିଛି ସୁନ୍ଦର ସୁନ୍ଦର ଆପଣମାନଙ୍କ ପାଇଁ ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକି ଆସିଛି। ତ ଆପଣମାନେ ନିହାତି ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ତ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଖକୁ ସୁନ୍ଦର ସୁନ୍ଦର ଟିପ୍ସ ଆଣ୍ଡ ଟ୍ରିକ୍ସ ପଠାଇ ପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ଟିପ୍ସ ହେଉଛି, ଏଠି ମୁଁ ଫାଳେ ପିଆଜ ନେଇଛି। ତ ଫ୍ରେଣ୍ଡସ୍, ଆମମାନଙ୍କ ଘରେ ଯଦି ଏମିତି କିଛି ବଡ଼ ପିଆଜ ଆସିଥିବ, ଆମେ ଅଧା ପିଆଜ କରିକି ଅଧା ପିଆଜ ରଖିଦେଉଛୁ, ଯାହାଫଳରେ କି ସେ କଳା ପଡ଼ିଯାଏ ଆଉ ସେଇଟା ବି ନଷ୍ଟ ହୋଇଯାଏ, ଆମେ ଆଉ ତାକୁ ୟୁଜ୍ କରିପାରନ୍ତିନି। ତ ଆପଣମାନେ କ'ଣ କରିବା, ମାନେ ଯାହାର ଫ୍ରିଜ୍ ସେ ଫ୍ରିଜ୍ରେ ରଖିନେବେ, ତ ଯାହାର ଫ୍ରିଜ୍ ନାହିଁ ସିଏ କ'ଣ କରିବେ? ତ ଆପଣମାନେ ୟାକୁ ନଷ୍ଟ ବି କରନ୍ତୁନି, ବିଲକୁଲ ବିଲକୁଲ ଫୋପାଡ଼ନ୍ତୁନି। ଦେଖନ୍ତୁ ମୁଁ କ'ଣ କରୁଛି। ଆପଣ ଏଠି କିଛି ଲୁଣ ନେଇଯିବେ। ଏଠି ମୁଁ କିଛି ଲୁଣ ନେଇଯାଇଛି। ତ ଲୁଣ ନେଇକି କ'ଣ କରିବା ନା, ତା ଉପରେ ଏମିତିକି ମାରିନେବା, ଯେମିତି ସବୁଆଡ଼େ ଲୁଣଟା ଲାଗିଯିବ। ତାପରେ ଏମିତି ଆମେ ଭଲ ସୁନ୍ଦର ଭାବରେ ଲୁଣ ଦେଇକି ଏମିତି ଓଲଟେଇକି ଗୋଟେ ଗିନାରେ ହେଉ ବା ଗୋଟେ ପ୍ଲେଟ୍ରେ ହେଉ ଆମେ ଏମିତି ରଖିନେବା। ଆପଣମାନେ ଦେଖିବେ, ଏଇଟା ବିଲକୁଲ ବି ଆପଣମାନଙ୍କର ନଷ୍ଟ ହେବ ନାହିଁ ବି ବିଲକୁଲ କଳା ପଡ଼ିବନି। ଆପଣମାନେ ନିହାତି ଥରେ ଏଇ ଟ୍ରିକ୍ସକୁ ୟୁଜ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ, ଏଇଠି ମୁଁ ଖଣ୍ଡେ ଅଦା ନେଇଛି। ଆପଣମାନଙ୍କର ତ ପ୍ରତିଦିନ ବ୍ୟବହାର ହେଉଥିବ ଅଦା। ତ ଆପଣମାନେ ତରକାରୀ କଲାବେଳେ ଯେକୌଣସି ଆଇଟମ୍ରେ ବି ଆପଣମାନେ ଅଦା ୟୁଜ୍ କରୁଥିବେ। ତ ହଠାତ୍ ଆମେ ଚୋପା ଛଡ଼େଇବା ପାଇଁ ପନିକି କିମ୍ବା ଛୁରୀକୁ ଖୋଜନ୍ତି, ହଠାତ୍ ପାଆନ୍ତିନି, ବା ପନିକି କିମ୍ବା ଛୁରୀରେ ଆମେ ଚୋପା ଛଡ଼େଇଲେ ଆମର ପ୍ରାୟ ହାତ କଟିବାର ବହୁତ ସମ୍ଭାବନା ଅଛି। ଏମିତି ଚୋପା ଛଡ଼େଇ ଛଡ଼େଇକି ଚୋପା ବି ଭଲସେ ଛାଡ଼େନି। ତ ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ଚୋପାକୁ କେତେ ସୁନ୍ଦର ଭାବରେ ଛଡ଼େଇ ନେଉଛି। ଆପଣ ବି ସେମିତି ଚାମଚ ସାହାଯ୍ୟରେ ଚୋପାକୁ ଅତି ସୁନ୍ଦର ଭାବରେ ଛଡ଼େଇ ନେଇପାରିବେ। ଦେଖନ୍ତୁ, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ମୁଁ ଚୋପାକୁ ଛଡ଼େଇ ନେବି। ଆପଣମାନେ ନିହାତି ଥରେ ଚାମଚରେ ଏମିତି ଅଦାର ଚୋପାକୁ ଛଡ଼ାନ୍ତୁ, ଦେଖିବେ ଆପଣମାନେ ଜାଣିପାରିବେ ମୁଁ ସତ କହୁଛି ନା ମିଛ କହୁଛି। ଆପଣମାନଙ୍କର ବହୁତ ସହଜରେ ଚୋପା ଛାଡ଼ିଯିବ। ଦେଖନ୍ତୁ ମୋର କେତେ ସୁନ୍ଦର ଭାବରେ ଚୋପା ଛାଡ଼ି ଯାଉଛି। ଆପଣମାନେ ବି ନିହାତି ଏ ଟ୍ରିକ୍ସ ୟୁଜ୍ କରନ୍ତୁ। ଦେଖନ୍ତୁ କେତେ ପରିଷ୍କାର ହେଇଗଲା ମୋର ବହୁତ କମ୍ ସମୟରେ। ଆପଣମାନେ ବି ନିହାତି ଏ ଟ୍ରିକ୍ସକୁ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ, ଏଠି ମୁଁ ଗୋଟେ ସୂତା ନେଇଛି। ତ ଏଠି ଦେଖନ୍ତୁ, ଆପଣମାନେ ଯେତେବେଳେ ବି ସୂତା ଖୋଜ, ମାନେ ଥରେ ୟୁଜ୍ କରିକି ରଖିଦିଅନ୍ତି, ନେକ୍ସଟ ଟାଇମ୍ ୟୁଜ୍ କଲାବେଳେ ଆମେ ସୂତାକୁ ଖୋଜନ୍ତି କି କେଉଁଠି ଅଛି, ହଠାତ୍ ଆମେ ପାଆନ୍ତିନି ସୂତାଟା। ତ ଆପଣମାନେ କ'ଣ କରିବେ ନା, ଅତି ସହଜରେ କେମିତି ଆମେ ସୂତାଟା ପାଇପାରିବା। ତ ଆପଣମାନେ କ'ଣ କରିବେ ନା, କଇଁଚି ସାହାଯ୍ୟରେ ଅଳ୍ପ ଟିକେ କଟ୍ କରିନେବେ। ଦେଖନ୍ତୁ, ଏଠି ମୁଁ ଦୁଇଟା ଜାଗାରେ କଟ୍ କରିନେଇଛି। ଆପଣ ବି ଏମିତି କଟ୍ କରିନେବେ। ତାପରେ ସୂତା ଯେବେ ବି ଆପଣ ୟୁଜ୍ କରିସାରିବେ, ୟୁଜ୍ କରିକି ସାଙ୍ଗେ ସାଙ୍ଗେ ସୂତାଟାକୁ ସେଇ ଯେଉଁଠି ମୁଁ କଟ୍ କରିଥିଲି ସେଇଠି ଦେଖନ୍ତୁ ଗଳେଇ ଦେବେ ସୂତାଟାକୁ। ତ ସେଇଠି ଆପଣମାନଙ୍କ ସେଭ୍ ହେଇକି ରହିଯିବ, ସେଭ୍ ହେଇକି ରହିଯିବ। ଆପଣମାନେ ଯେତେବେଳେ ବି ଚାହିଁବେ ସେତେବେଳେ ୟୁଜ୍ କରିପାରିବେ। ତ ନେକ୍ସଟ ଟିପ୍ସ ଦେଖନ୍ତୁ, ଏଇଠି ମୁଁ ଗୋଟେ ଡିଆସିଲ୍ ନେଇଛି। ତ ଆପଣମାନଙ୍କର ପ୍ରାୟ ଦେଖିଥିବେ ଡିଆସିଲ୍ ନର୍ମିଯାଏ, ପ୍ରାୟତଃ ବର୍ଷା ଦିନଟା ନର୍ମିଯାଏ, ଆପଣମାନଙ୍କର ଡିଆସିଲ୍ ଭଲ ଜଳେନି। ତ ଆପଣମାନେ ଏଇଠି କ'ଣ କରିବେ ନା, କ'ଣ କଲେ ଆମ ଡିଆସିଲ୍ ବହୁତ ସୁନ୍ଦର ଜଳିବ? ଦେଖନ୍ତୁ, ଏଇଠି କିଛି ଚାଉଳ ନେଇଯିବେ। ତ ଚାଉଳ ନେଇକି ଡିଆସିଲ୍ ଖୋଳ ଭିତରେ ଆପଣମାନେ ଅଳ୍ପ କିଛି ଚାଉଳ ନେଇ ସେଥିରେ ଭରି କରିଦେବେ। ଦେଖନ୍ତୁ, ମୁଁ ଏଇଠି କିଛି ଅଳ୍ପ ଚାଉଳ ଭରି କରିଦେଇଛି। ଆପଣମାନେ ଯେତେ ଦିନ ବି ରଖନ୍ତୁ ଡିଆସିଲ୍ ଆପଣମାନଙ୍କର ବିଲକୁଲ ବି ନରମ ହେବନି। ଏମିତି ଚାଉଳ ସାହାଯ୍ୟରେ ଆପଣମାନେ ବର୍ଷ ବର୍ଷ ଧରିକି ଡିଆସିଲ୍କୁ ରଖିପାରିବେ। ଆପଣମାନଙ୍କର ବହୁତ ବଢ଼ିଆ ସେ ଡିଆସିଲ୍ ଜଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଗ୍ୟାସ୍କୁ ନେଇକି। ତ ଫ୍ରେଣ୍ଡସ୍, ଆମେ ଯେତେ ବି ଗ୍ୟାସ୍ ପୋଛିଲେ ବି ଆପଣମାନଙ୍କର ଦେଖିଥିବେ ସେ କୋଣରେ, ମାନେ ସେ ଯେଉଁ କୋଣ ଗୁଡ଼ା ରହିଯାଏ, ସେଇଠି ଆପଣମାନଙ୍କର ସେମିତି କଳା କଳା ଲାଗିଯାଏ, ବିଲକୁଲ ଛାଡ଼େନି ସେଗୁଡ଼ା। ଯେତେ ପୋଛା ମାରିଲେ ବି ସେଗୁଡ଼ା ଛାଡ଼େନି। ଆପଣମାନେ ଦେଖିଥିବେ ନିହାତି ବହୁତ ଜାଗାରେ ଏମିତି ସବୁ ରହିଥାଏ।
ଆପଣମାନଙ୍କର ଯେତେ ପୋଛା ମାରିଲେ ବି ଛାଡ଼େନି। ତ ଆପଣମାନେ କ'ଣ କରିକି ବହୁତ ସହଜ ଉପାୟରେ ପରିଷ୍କାର କରିପାରିବେ। ଦେଖନ୍ତୁ, ଏଠି କିଛି ମୁଁ ଏକ୍ସପାୟାର୍ଡ଼ ମେଡ଼ିସିନ ନେଇଯାଇଛି, ଯେଉଁଗୁଡ଼ାକର କି ଏକ୍ସପାୟାର ଡେଟ୍ ପଳେଇଛି। ତ ସେଗୁଡ଼ାକୁ ଆମେ କେମିତି ୟୁଜ୍ କରିବା, ଏଠି ମୁଁ ଆପଣଙ୍କୁ ଦେଖାଉଛି ଆମେ ସେଗୁଡ଼ା କେମିତି ୟୁଜ୍ କରିକି ଗ୍ୟାସ୍କୁ ପରିଷ୍କାର କରିପାରିବା। ତ ଏମିତି ସେ ଖାଲି ପ୍ୟାକେଟ୍ ଗୋଟେ ନେଇଯିବେ, ସେ ମେଡ଼ିସିନର ଯେଉଁ ଖାଲି ପ୍ୟାକେଟ୍ଟା ନେଇଯିବେ, ନେଇକି ଏମିତି ଗ୍ୟାସ୍ର ସବୁଆଡ଼ିକି ଘଷିଦେବେ। ଘଷିବା ଦ୍ୱାରା ଆପଣମାନଙ୍କର ବହୁତ ସୁନ୍ଦର ଭାବରେ ସବୁକିଛି ଅପରିଷ୍କାର ଛାଡ଼ିଯିବ। ଆପଣମାନଙ୍କର ପୁରା ଜଙ୍କ ବି ଯଦି ଖାଇଥିବ, ତାକୁ ବି ଇଏ ବହୁତ ସୁନ୍ଦର ଭାବରେ ସଫା କରିଦେବ। ତ ଆପଣମାନେ ନିହାତି ଏମିତି ଥରେ ଗ୍ୟାସ୍କୁ ସଫା କରନ୍ତୁ, ଆପଣ ଜାଣିପାରିବେ ଆପଣମାନଙ୍କର ବିଲକୁଲ ବି ଆଉ କେଉଁଠି ଏମିତି ମାନେ କିଛି ବି ଲାଗିବନି। ଆପଣମାନଙ୍କର ସବୁ ଗ୍ୟାସ୍ ଏକଦମ ପୁରା ଚକଚକ ମାରିବ ସବୁବେଳେ। ଆପଣମାନଙ୍କର ଟିକେ ଟିକେ ଜାଗାରେ ଏମିତି ରହିବା ଦ୍ୱାରା ଆପଣମାନଙ୍କର ଗ୍ୟାସ୍ ପୁରା କଳଙ୍କି ଖାଇଯାଏ ଆଉ ଆମ ଆଖିକୁ ବି ଭଲ ଦେଖାଯାଏନି। ତ ଆପଣମାନେ ନିହାତି ଏ ଟ୍ରିକ୍ସକୁ ୟୁଜ୍ କରନ୍ତୁ, ଆପଣମାନେ ଜାଣିପାରିବେ ଆପଣମାନଙ୍କର ବହୁତ ହି କାମରେ ଆସିବ ଏଇ ଟ୍ରିକ୍ସ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଏ ଟ୍ରିକ୍ସଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଟ୍ୟାବଲେଟ୍ ନେଇଛି, ତାହାର ବି ଡେଟ୍ ନାହିଁ, ସେ ବି ଏକ୍ସପାୟାର ଡେଟ୍ ତାର ପଳେଇଛି। ତ ଏଇ ଟ୍ୟାବଲେଟ୍କୁ ନେଇକି ଆମେ କ'ଣ କରିବା, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଆଣନ୍ତି, ତ ଆମର ଡେଟ୍ ହିଁ ମନେ ନଥାଏ ଆମେ କେବେ ଆଣିଛନ୍ତି। ତ ଆପଣମାନେ କ'ଣ କରିବେ ନା, ଏହାରି ସାହାଯ୍ୟରେ, ଏଇ ମେଡ଼ିସିନ ସାହାଯ୍ୟରେ ଆପଣମାନେ ଗ୍ୟାସ୍ ସିଲିଣ୍ଡର ଉପରେ ସେଇ ଡେଟ୍ଟା ଲେଖିଦେବେ, ଯାହାଫଳରେ କି ଆପଣମାନଙ୍କର ସବୁବେଳେ ଏଇଟା ଏମିତି ରହିଥିବ। ତ ଆପଣମାନଙ୍କର ସବୁବେଳେ ଦେଖିଲେ ମନେ ରହିଯିବ କି ନାଇଁ, ମୁଁ ଏତେ ତାରିଖରେ ସେତେ ତାରିଖରେ ଏଇ ମାସରେ କି ଗ୍ୟାସ୍ ଭରିଥିଲି। ତ ଆପଣମାନଙ୍କର ମନେ ରଖିବା ପାଇଁ ଏଇଟା ଗୋଟେ ସହଜ ଉପାୟ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। Thank you.